ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣାଭିମୁଖୀ ଭବନ ଶୁଭ ନା ଅଶୁଭ, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାରର ୟୁଟ୍ୟୁବ୍ ଚ୍ୟାନେଲ ଏବଂ ବିଭିନ୍ନ ପ୍ରକାର ବାସ୍ତୁବିଦମାନଙ୍କ ପାଖରୁ ଦକ୍ଷିଣାଭିମୁଖୀ ଭବନ ସମ୍ପର୍କରେ ଅନେକ କଥା ଶୁଣିବାକୁ ପାଉଥିବେ। ଆଉ ଏକଥା ମଧ୍ୟ ଶୁଣିବାକୁ ପାଉଥିବେ ଯେ ଦକ୍ଷିଣାଭିମୁଖୀ ଭବନ ଅତ୍ୟଧିକ ଅଶୁଭ। ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ। ଦକ୍ଷିଣ ଦିଗକୁ ଯଦି ଘରର ମୁହଁ ରହିଛି, ଦକ୍ଷିଣାଭିମୁଖୀ ଭବନ, ତାହେଲେ ଏହା ଅତ୍ୟନ୍ତ ଅଶୁଭ। ଏହି ପ୍ରକାରର କଥା ଆପଣମାନେ ପ୍ରାୟତଃ ଦେଖିବାକୁ ଶୁଣିବାକୁ ପାଉଥିବେ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ ନୁହେଁ। କାହିଁକି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର 16 ପ୍ରକାର ଘରର ବର୍ଣ୍ଣନା କରାଯାଇଛି। ଧ୍ରୁବ ଚ ଧାନ୍ୟ ଚ ଜୟ ନନ୍ଦ ଖଳକାନ୍ତ ଚ ମନୋରମ ସ୍ୱପ୍ରଶମନ ଦୁର୍ମୁଖ ଷୋଡ଼ଶ ନାମ ଚ ବିଜୟା ବିଧାନ। ଏହି ପ୍ରକାର 16 ପ୍ରକାରର ଘର ସମ୍ପର୍କରେ ଆଲୋଚନା କରାଯାଇଛି ବାସ୍ତୁଶାସ୍ତ୍ରରେ। ତେବେ ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ ଆମେ ଦକ୍ଷିଣାଭିମୁଖୀ ଭବନଟିଏ ନିର୍ମାଣ କରୁଛେ, ଦକ୍ଷିଣ ଆଡ଼କୁ ଘରର ମୁହଁ ଯଦି ଆମର ରହିଛି, ତାହେଲେ ଆମେ ଲୋକେସନ ଅଫ୍ ଗେଟ୍, ଯାହାକୁ ଆମର ଦ୍ୱାର ମୁହଁ ସ୍ଥାପନ କରିବା, ଉପଯୁକ୍ତ ସ୍ଥାନରେ ଆମର ଦ୍ୱାର ମୁହଁକୁ ଅବସ୍ଥାପିତ କରିବା, ଏଇଠି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଥିପାଇଁ ଶାସ୍ତ୍ରରେ ପୁଣି କୁହାଯାଇଛି ଯେ ନ ଭାଗ ଗୃହଂ କୃତ୍ୱା ପଞ୍ଚ ଭାଗେଷୁ ଦକ୍ଷିଣେ ତ୍ରିଭାଗ ଉତ୍ତର ପ୍ରୋକ୍ତ ସତୀ ସତୀ। ତେଣୁ ଯଦି ଆପଣ ଦକ୍ଷିଣାଭିମୁଖୀ ଭବନ ବା ଦକ୍ଷିଣ ଆଡ଼କୁ ଆପଣଙ୍କ ଘରର ଦ୍ୱାର ମୁହଁ ରହିଛି, ତାହେଲେ ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନିକୋଣ ଆଡ଼ୁ ଆପଣ ଦୁଇ ଭାଗ, ଆପଣ ପ୍ରଥମେ ନଅ ଭାଗ କରିଦିଅନ୍ତୁ। ଦକ୍ଷିଣ ପଟଟିକୁ ଆପଣ ନଅ ଭାଗ କରିଦିଅନ୍ତୁ। ଭାଗ କେତେ ପଡ଼ିଲା ଦେଖନ୍ତୁ। ଅଗ୍ନିକୋଣରୁ ଆପଣ ଦୁଇ ଭାଗ ଛାଡ଼ି ତିନି ଏବଂ ଚାରି ଭାଗରେ ଆପଣ ଦ୍ୱାର ମୁହଁଟିକୁ ଅବସ୍ଥାପିତ କରନ୍ତୁ। ନୈଋତ୍ୟ ଦିଗକୁ ଅଧିକ ଛାଡ଼ି ଦିଅନ୍ତୁ। ଆପଣ ଅଗ୍ନିକୋଣ ଆଡ଼କୁ ମଡ଼େଇକରି ଦ୍ୱାରମୁହଁ କରନ୍ତୁ। ଏଠି ସୂତ୍ରଟି ହେଉଛି ଏଇଆ ଯେ ଆପଣଙ୍କର ଅଗ୍ନିକୋଣରୁ ଦୁଇ ଭାଗ ଛାଡ଼ି ତିନି ଏବଂ ଚାରି ଭାଗରେ ଆପଣ ଦ୍ୱାର ମୁହଁଟି ଅବସ୍ଥାପିତ କରନ୍ତୁ। ଏବଂ ଆଭ୍ୟନ୍ତର ଯେଉଁ ଦକ୍ଷିଣାଭିମୁଖୀ ଭବନର ଯେଉଁ ଆଭ୍ୟନ୍ତର କଥା ରହୁଛି, ଘରର ଭିତରର କଥା ଗୁଡ଼ିକ ରହୁଛି, ସେଗୁଡ଼ିକ ଯଦି ଆପଣଙ୍କର ପୂଜା ଘର ଐଶାନ୍ୟ କୋଣରେ ରହିଛି, ଆପଣଙ୍କର ସିଡ଼ି ନୈଋତ୍ୟରେ ରହିଛି, ଅଗ୍ନିକୋଣରେ ଆପଣଙ୍କର ରୋଷେଇ ହେଉଛି, ଆପଣଙ୍କର ପଶ୍ଚିମରେ ଗୋଶାଳା ରହିଛି ଏବଂ ପଶ୍ଚିମରେ ଆପଣଙ୍କର ଶୌଚାଳୟ ଇତ୍ୟାଦି ରହିଛି ଏବଂ ପାଣି ଟାଙ୍କି ଯଦି ଆପଣଙ୍କର ପଶ୍ଚିମରେ ରହିଛି, ଏଇସବୁ ଗୁଡ଼ିକ ଯେଉଁ ଆଭ୍ୟନ୍ତର ବାସ୍ତୁଶାସ୍ତ୍ରର କଥା ଗୁଡ଼ିକ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ଘର ଭଳି ଏତେ ସୁଖ ସମୃଦ୍ଧିପୂର୍ଣ୍ଣ ଘର ଆଉ କାହାରି ନାହିଁ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଆପଣ ପ୍ରାଚୀନ କାଳରେ ରାଜଉଆସକୁ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ରାଜ, ଯେଉଁମାନେ ରାଜା ମହାରାଜା ଥିଲେ, ସେମାନଙ୍କର ଘର ଗୁଡ଼ିକର ମୁହଁ ସର୍ବଦା ଦକ୍ଷିଣାଭିମୁଖୀ ହେଉଥିଲା। ଲୋକ ସମ୍ପର୍କ ବୃଦ୍ଧି ପାଇଁ ଏବଂ ଗୋଟେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇଁ ସାଧାରଣତଃ ରାଜଉଆସ ଗୁଡ଼ିକ ଦକ୍ଷିଣାଭିମୁଖୀ ଭବନ କରାଯାଉଥିଲା। ରାଜଉଆସ ଗୁଡ଼ିକ ଦକ୍ଷିଣ ଆଡ଼କୁ ମୁହଁ ହେଇକି ରହୁଥିଲା। ଏଠି ଗୋଟେ କଥା ଆମେ ମନେ ରଖିବା ଯେ ଯଦି ଆମର ଦକ୍ଷିଣାଭିମୁଖୀ ଗୃହ ଆମେ ନିର୍ମାଣ କରିଛେ, ଯଦି ଦ୍ୱାର ମୁହଁଟି ଆମର ଠିକ ଭାବରେ ଅବସ୍ଥାପିତ ହେଇନାହିଁ, ଘରର ଆଭ୍ୟନ୍ତରୀୟ କଥା ଗୁଡ଼ିକ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ପୂଜା ଘର, ରୋଷେଇ ଘର, ଆପଣଙ୍କର ସିଡ଼ି, ଲାଟ୍ରିନ୍ ବାଥରୁମ୍, ଏଗୁଡ଼ିକ ଯଦି ଠିକ ଭାବରେ ନାହିଁ, ତାହେଲେ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଦକ୍ଷିଣାଭିମୁଖୀ ଭବନରେ ନିଶ୍ଚିତ ଭାବରେ ବାସ୍ତୁ ଦୋଷ ଆସେ। ଯଦି ଦକ୍ଷିଣାଭିମୁଖୀ ଭବନରେ ବାସ୍ତୁ ଦୋଷ ଆସେ, ତାହେଲେ ସେ ଘରେ ସର୍ବଦା କ୍ରୋଧ, ଦୁର୍ଘଟଣା, ରକ୍ତଚାପ, ରକ୍ତ ବିକାର, ଅର୍ଶ, ଗୁପ୍ତ ରୋଗ, ସଂକ୍ରମଣ ଆଦି ରୋଗ ଗୁଡ଼ିକ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଛବିଟିଏ ପାଇପାରୁଥିବେ ଯେ ଦକ୍ଷିଣାଭିମୁଖୀ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ବାସ୍ତୁଶାସ୍ତ୍ରରେ ଯେତେବେଳେ ଘରର ଦ୍ୱାର ମୁହଁ କଥା ଆସୁଛି, କୁଆଡ଼କୁ ଆମେ ଘରର ଦ୍ୱାର ମୁହଁ କଲେ ଭଲ, ସାଧାରଣତଃ ଆମର ସ୍ଥାନୀୟ ଜଳବାୟୁକୁ ନେଇକରି, ପାଣିପାଗର ଅବସ୍ଥାକୁ ନେଇକରି ବାସ୍ତୁଶାସ୍ତ୍ର ନିର୍ମାଣ କରାଯାଇଥିଲା। ଯେମିତିକି ଆମର ଓଡ଼ିଶାରେ ଆମର ସ୍ଥାନୀୟ ଜଳବାୟୁ, ଆମର ସ୍ଥାନୀୟ ପାଣିପାଗର ଯେଉଁ ଅବସ୍ଥା, ସେଥିପାଇଁ ସବୁ ଘର ଗୁଡ଼ିକ ପ୍ରାୟତଃ ପୂର୍ବାଭିମୁଖୀ, ପୂର୍ବ ଆଡ଼କୁ ଘରର ମୁହଁ ରହୁଥିଲା ଏବଂ ପଶ୍ଚିମ ପଟକୁ ଆପଣଙ୍କର ଏକ୍ଜିଟ୍ ବା ଆପଣଙ୍କର ପ୍ରସ୍ଥାନ ଦ୍ୱାରଟି ରହୁଥିଲା, ଯାହାକୁ ଆମର ବାରି ଦ୍ୱାର ବୋଲି କୁହାଯାଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଉତ୍ତର ଭାରତକୁ ପଳେଇଯିବେ, ଉତ୍ତର ଭାରତରେ ଦେଖନ୍ତୁ, ସମସ୍ତ ଘର ଗୁଡ଼ିକ ପ୍ରାୟତଃ ଦକ୍ଷିଣାଭିମୁଖୀ ଭବନ। କାହିଁକି ନା ହିମାଳୟ ଆଡ଼ୁ ହିମବାହ ପ୍ରବାହ ହେଉଥିବା ଯୋଗୁଁ, ଥଣ୍ଡା ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହେଉଥିବା ଯୋଗୁଁ ସେ ଘର ଗୁଡ଼ିକର ମୁହଁ ସର୍ବଦା ଦକ୍ଷିଣାଭିମୁଖ ହୋଇକି ରହିଥାଏ। ସେମାନେ ଉତ୍ତର ପଟରେ ଝରକା କିମ୍ବା କବାଟ ରଖନ୍ତି ନାହିଁ। ଯଦି ଆମେ ଦକ୍ଷିଣ ଭାରତକୁ ଯିବା, ଯଦି ଆମେ ପଶ୍ଚିମ ଭାରତକୁ ଯିବା, ତାହେଲେ ଦେଖିବା ଦକ୍ଷିଣ ଭାରତରେ ଯେଉଁ ଗୃହ ଗୁଡ଼ିକ ସାଧାରଣତଃ ସେଗୁଡ଼ିକ ଉତ୍ତରାଭିମୁଖ ହୋଇକି ରହିଥାନ୍ତି। କାରଣ ଦକ୍ଷିଣ ଦିଗରୁ ସାମୁଦ୍ରିକ ବାୟୁ ସେମାନଙ୍କୁ ପ୍ରଭାବିତ କରୁଥିବା ଯୋଗୁଁ ସେମାନେ ସାଧାରଣତଃ ଉତ୍ତର ଦିଗକୁ ମୁହଁ କରି ଗୃହ ଗୁଡ଼ିକ ମୁହଁ କରିଥାନ୍ତି। ଆପଣ ଯଦି ପଳେଇଯିବେ ପଶ୍ଚିମ ଭାରତକୁ, ଯେମିତି ଆପଣଙ୍କର ବମ୍ବେ, ମହାରାଷ୍ଟ୍ର, ରାଜସ୍ଥାନ, ଏଗୁଡ଼ିକ ଆପଣ ପଳେଇ ଯାଆନ୍ତୁ, ଗୁଜୁରାଟ, ସାଧାରଣତଃ ଘର ଗୁଡ଼ିକ ପଶ୍ଚିମାଭିମୁଖ ଘର ସେମାନେ ତିଆରି କରିଥାନ୍ତି। କାରଣ ସ୍ଥାନୀୟ ଜଳବାୟୁକୁ ନେଇକରି ଆମେ କେମିତି ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବା, ସେଥିପାଇଁ ସ୍ଥାନୀୟ ଜଳବାୟୁକୁ ନେଇକରି ବାସ୍ତୁଶାସ୍ତ୍ର ନିର୍ମାଣ। ଏଠି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଏଭଳି ବାସ୍ତୁବିତମାନଙ୍କର ଯେଉଁ କଥା ଗୁଡ଼ିକ ରହିଛି ଯେ ଦକ୍ଷିଣ ଦିଗ ବହୁତ ଅଶୁଭ, ଦକ୍ଷିଣ ଦିଗରେ ଯଦି ଦ୍ୱାର ମୁହଁ ଆପଣ କରିଦେଇଛନ୍ତି ବହୁତ କିଛି ଅନିଷ୍ଟ ଘଟିବ, ଏଇ ଯେଉଁ ପ୍ରକାରର କଥା, ଏଇସବୁ ଭ୍ରାନ୍ତ ଧାରଣାକୁ ଆମେ ପ୍ରଥମେ ମନରୁ ବାହାର କରିବା ଏବଂ ତାର ବେସିକ୍ ଜିନିଷ, ତାର ମୂଳ ଜିନିଷଟିକୁ ଆମେ ବୁଝିବା ଦରକାର। ପ୍ରକୃତରେ ଦକ୍ଷିଣାଭିମୁଖୀ ଭବନ ବା ଗୃହ ଆମ ପାଇଁକା ଶୁଭ ନା ଅଶୁଭ? ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଦକ୍ଷିଣ ଦିଗକୁ ଘରର ମୁହଁ କରିଛନ୍ତି, ଆପଣଙ୍କର ଦ୍ୱାର ମୁହଁଟି ଠିକ୍ ଭାବରେ ଅବସ୍ଥାପିତ। ମୁଁ ଦୁଇଟି କଥା ବାରମ୍ବାର କହୁଛି। ଗୋଟେ କଥା ଆପଣଙ୍କୁ କହୁଛି, ଘରର ଦ୍ୱାର ମୁହଁଟି ଠିକ୍ ଜାଗାରେ ଅବସ୍ଥାପିତ ହେବା ଦରକାର ଏବଂ ଆଭ୍ୟନ୍ତରୀଣ କଥା ଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକ ମଧ୍ୟ ଠିକ୍ ରହିବା ଦରକାର। ଯେମିତି ଆପଣଙ୍କର ଠାକୁର ଘର, ରୋଷେଇ ଘର, ଆପଣଙ୍କର ଶୌଚାଳୟ, ଆପଣଙ୍କର ସିଡ଼ି, ଏଗୁଡ଼ିକ ବାସ୍ତୁଶାସ୍ତ୍ରର ନିୟମକୁ ମାନିକରି ଆପଣ କରିଥିବା ଦରକାର। ତାହେଲେ ଏଭଳି ଘର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ମାନ, ସମ୍ମାନ, ଯଶ, ବୈଭବ, ପ୍ରତିଷ୍ଠା ସବୁକିଛି ଆଣିଦେଇପାରିବ। ଆଉ ଏଇ ଦକ୍ଷିଣାଭିମୁଖୀ ଭବନ ଆପଣଙ୍କର ସୁଖ ସମୃଦ୍ଧିର ବହୁତ କିଛି ଆପଣଙ୍କୁ ସୁଖ ସମୃଦ୍ଧି ଆଣିଦେଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାସ୍ତୁ ସମ୍ମତ ଗୃହଟି ଆପଣ ନିର୍ମାଣ କରିନାହାନ୍ତି ଏବଂ ଦକ୍ଷିଣାଭିମୁଖୀ ଭବନ ଆପଣଙ୍କର ଅନିଷ୍ଟ ଫଳ ପ୍ରଦାନ କରୁଛି, ତାହେଲେ ବାସ୍ତୁ ଦୋଷ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତିକାର କ'ଣ କରିବା? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଘରର ନୈଋତ କୋଣରେ, ଦକ୍ଷିଣାଭିମୁଖୀ ଭବନର ନୈଋତ କୋଣରେ ଆପଣ ଗୋଟିଏ ହନୁମାନ ମନ୍ଦିରରୁ ପତାକାଟିଏ ଆଣି ଆପଣ ଲଗେଇ ଦିଅନ୍ତୁ। ଧ୍ୱଜା ବା ପତାକା ତାକୁ କହନ୍ତି, ତାକୁ ଆପଣ ଲଗେଇ ଦିଅନ୍ତୁ ଏବଂ ଦକ୍ଷିଣାଭିମୁଖୀ ଭବନର ଠିକ୍ ଦ୍ୱାର ମୁହଁ ଉପରେ ବାହାର ପଟକୁ ଆପଣ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଲଗେଇ ଦିଅନ୍ତୁ। ଆଜିକାଲି ଟାଇଲ୍ ମାର୍ବଲରେ ବିଭିନ୍ନ ପ୍ରକାର ଉପଲବ୍ଧ ହେଉଛି। ଆପଣଙ୍କର ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ରଟି ଆପଣ ଦ୍ୱାର ମୁହଁ ଉପରେ ଅବସ୍ଥାପିତ କରିଦିଅନ୍ତୁ। ଆଉ ଦେଖିବେ, ଆପଣଙ୍କର କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଘର ପାଇଁ ଆପଣ ଆଦୌ ଚିନ୍ତିତ ବ୍ୟସ୍ତ ହେବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ଗୃହର ଯେଉଁ ବାସ୍ତୁ ଦୋଷ ରହିଛି ତାହା ନିବାରଣ ହୋଇଯିବ ଏବଂ ଆପଣ ଗୋଟିଏ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଭିନ୍ନତା ନଥାଏ, କିନ୍ତୁ ବାସ୍ତୁବିତମାନଙ୍କର ଦୃଷ୍ଟିଭଙ୍ଗୀରେ ବା ସେମାନଙ୍କର ଯେଉଁ ରହିଛି ଅଭିଜ୍ଞତାରେ ହୁଏତ ମତରେ ପାର୍ଥକ୍ୟ ଆସିପାରେ, ସେ ତ ଭିନ୍ନ କଥା। କିନ୍ତୁ ଆମେ ସର୍ବଦା ଚେଷ୍ଟା କରିବା। ମୁଁ ଏଥିପାଇଁ ସବୁବେଳେ ଯତ୍ନଶୀଳ ଅଛି ଯେ ପ୍ରାଚୀନ ଭାରତୀୟ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ତଥ୍ୟ ଗୁଡ଼ିକ ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଲାଣି, ମୋର ସୀମିତ ଜ୍ଞାନରେ ମୁଁ ଆପଣମାନଙ୍କ ପାଇଁ ଠିକ୍ ତଥ୍ୟ ଆପଣମାନଙ୍କ ପାଇଁ ପ୍ରଦାନ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଆପଣ ଦେଖୁଥାନ୍ତୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ପ୍ରେରଣାଦାୟୀ ଭିଡ଼ିଓ ଗୁଡ଼ିକ। ଆଜି ପାଇଁ ଏତିକି। ଏହି ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲେ। ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।